କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳ ମାଓ ଇଲାକାରେ ନିଜ ଜନ୍ମଭୂମି ଲୁବେନଗଡ଼ ଏବଂ ଉଲାଦାନୀରେ ଆଜି ରେଣ୍ଡୋ ମାଝୀଙ୍କ 167 ତମ ସହିଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଜପରିବାର ଯୁବନେତା ତଥା ଯୁବ ସମାଜସେବୀ ନୀଳମାଧବ ସିଂହଦେଓ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବରେ ଏମ୍ରାମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ ସିଂହଦେଓ, ଅନ୍ୟତମ ଅତିଥି ଭାବରେ ଏମ୍ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୀତ ଭୋଇ, ତହସିଲଦାର ଜ୍ୟୋତ୍ସ୍ନା ମାଝୀ ଏବଂ ଲୁବେନଗଡ଼ ସରପଞ୍ଚ, ଦେଢ଼ଶୁଲି ସରପଞ୍ଚ ସମୀର ସଭ୍ୟ ଉପସ୍ଥିତ ଥିଲେ। ପ୍ରଥମେ ମୁଖ୍ୟ ଅତିଥିଙ୍କ ସହ ଗ୍ରାମବାସୀ ଗ୍ରାମ ପରିକ୍ରମା କରିବା ପରେ ରେଣ୍ଡୋ ମାଝୀଙ୍କ ପ୍ରତିମୂର୍ତ୍ତିକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଅବସରରେ ଛୋଟ ଛୋଟ କୁନି ପ୍ରତିଭାମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଅଞ୍ଚଳର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ବ୍ଲକ ଅଧ୍ୟକ୍ଷା ମନ୍ଦାକିନୀ ସିଂହଦେଓ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଦିନରେ ରେଣ୍ଡୋ ମାଝୀଙ୍କ ନାମରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ରେଣ୍ଡୋ ମାଝୀ ବିଶ୍ୱବିଦ୍ୟାଳୟରେ ନାମିତ କରିବା, ଲୁବେନଗଡ଼ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରିବା, ଗ୍ରାମରେ ମୌଳିକ ସୁବିଧା ପହଞ୍ଚାଇବା, ରେଣ୍ଡୋ ମାଝୀଙ୍କ ସହଯୋଗୀ ଏବଂ ତାଙ୍କ ଉପରେ ଆହୁରି ଗବେଷଣା କରାଯିବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଦାବି ରଖିଥିଲେ ନୀଳମାଧବ ସିଂହଦେଓ। ଏହାପରେ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ତାହାର ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଧୀରେନ ପଟ୍ଟନାୟକ, ଯୁବ ସାମ୍ବାଦିକ କୁଞ୍ଜବିହାରୀ ହାତୀ, ସୁଶାନ୍ତ ମଲ୍ଲିକ, ଗୋକୁଳ ସାହୁ, ସମାଜସେବୀ ବିଶ୍ୱଦୀପକ ପାତ୍ର, ଲୋଚନ ଭୋଇ ଉପସ୍ଥିତ ରହିଥିବା ବେଳେ ଆଖପାଖ ଗ୍ରାମାଞ୍ଚଳର ଶତାଧିକ ପୁରୁଷ ଏବଂ ମହିଳା ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଶା।